Hello friends, good morning, Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ଖୁସି ଖୁସି ଥିବ ଆଉ ସବୁବେଳେ ଏମିତି ସ୍ମାଇଲ୍ ଦେଉଥିବ। ତ ଫ୍ରେଣ୍ଡସ୍, ଆଜ ମୋର୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ welcome ଅଛି। ତ ଫ୍ରେଣ୍ଡସ୍, ଏଛେନ୍ ସକାଳର ସବୁ କାମ ତ ଖତମ ହେଇକରି ରନ୍ଧାବଢ଼ା ସରିଗଲା, ପୂଜା ପାଠ ବି ସରିଗଲା। ତ ଏଛେନ୍ ନାସ୍ତା କରବା ଆସିଛି। ଆଉ ନାସ୍ତାରେ ମୁଇଁ ଆଜି ବନେଇଥିଲି ପରଟା ଆଉ ଚନା ଆଳୁ ତରକାରୀ ବନେଇଥିଲି ଆଉ କୁନ୍ଦୁରୁ ଭାଜିଥିଲି ତାଙ୍କ ଟିଫିନ୍ ଦେବାର୍ ଲାଗି ବୋଲିକରି। ତ ଏଛେନ୍ ଗରମା ଗରମ ପରଠା ଖାଏମା। ଚାଲ ଖାଇଦମା ପରଠା। ତ ଫ୍ରେଣ୍ଡସ୍, ଚାଲ ଖାଏମା, ତାପରେ ଯାକର କଥାବାର୍ତ୍ତା ହେମା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ଏଛେନ୍ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଏଛେନ୍ ପୁରା ରାତି ତକ୍, ରାତିରେ ହେଇକି ଏଣ୍ଡ ହେବା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରିକିନା ଦେଖୁଥାଅ। ତ ଚାଲ ଆଗେ ଆଗେ କାଣା କର୍ମା ଯେ ଦେଖମା ଫ୍ରେଣ୍ଡସ୍, ତବ ତଲେ ଖାଇଦେମା ଚାଲ।
ତ ଏଟା ଅଛନ୍ ଫ୍ରେଣ୍ଡସ୍, ନାସ୍ତା ଖାଇବାର୍ ଲାଗି ବସିଗନି। ଆଉ ଚଲୋ ନାସ୍ତା ବାସ୍ତା ଖାଇଦମା, ତାପରେ ଯାକର ବାକି କାମ ବୁତା କର୍ମା। ତ ଫ୍ରେଣ୍ଡସ୍, ବହୁତ ମସ୍ତ ଲାଗୁଛେ ଚନା ତୁନ୍ ଆଉ କୁନ୍ଦୁରୁ ଭଜା।
ନାସ୍ତା ବାସ୍ତା ସରିଗଲା। ସେ ନାସ୍ତା ବର୍ତନ ମାନେ ବି ଟିକେ ଧୁଆ ଧୁଇ କର୍ମା। ନାସ୍ତା ବର୍ତନ ଧୋଇମା ଚାଲ ଫ୍ରେଣ୍ଡସ୍। ନାସ୍ତା ବର୍ତନ ପକା ହେଇଛି। କେତେ ଖରା ହଉଛି ଦେଖ, କେତେ ଖରା, ପୁରା ଖରା ହଉଛି ପୁରା। ଏଟା ପଡ଼ିছে ନାସ୍ତା ବର୍ତନ।
ଖୁରିଗିନା ମାନେ ସବୁ ପଡ଼ିଛେ। ଏଇଟା ନାସ୍ତା ଫାସ୍ତା ସମସ୍ତେ କରିଥିଲା। ଏଟା ସବୁ ଏକି ଥରକେ ସବୁ ଖାଇସାରିଲେ ଗଦେଇ ଦେଇକି ଥିସି ଯେ ବେଲେ ଆରାମସେ ସବୁ ଧୁଇ ହେବା, ନାଇଁ ଥରେକେ ଥରେ 10 ଥର ଧୋଇବାକେ ପଡ଼୍ସି। ତ ଏଇଟା ବର୍ତନ ଧୋଇ ଧୁଆ ସାରିନି ଆଉ ଏଟା ସଜେଇ ସୁଜା ଦଉଛେ। ଆଉ ସାଙ୍ଗେ ସାଙ୍ଗେ ସଜେଇକି ରଖିଦେଲେ ଭଲ୍ ଲାଗ୍ସି, ପରେ ଲେଟ୍ ହେଇଗଲେ ଲେଟ୍ ଆଉ କରବାର୍ ମନ୍ ନାଇଁ ଲାଗ୍ସି। ତ ହେଥିଲାଗି ସାଙ୍ଗେ ସାଙ୍ଗେ ଧୁଇ କରି ଆନିକରି ସାଙ୍ଗେ ସାଙ୍ଗେ ଉବଡ଼େଇ ଦେସି। ତ ଏଇଟା ସରିଗଲା, ବର୍ତନ ଉବଡ଼େଇ ଦେନି। ଆଉ ଏଇଟା ଏଛେନ୍ କୁଲର୍ରେ ବି ଟିକେ ପାନି ଭରି ଦେସି। ଆଉ ତ ଏଇଟା କୁଲର୍ରେ ଏଛେନ୍ ପାନି ଭରିଦେଲେ ତାପରେ ଫିର୍ ଥରେ ଆଉ ଥରେ ଭରବାକେ ପଡ଼୍ସି। ମାନେ ଦିନକୁ ଦୁଇଥର ତିନିଥର ପାନି, ତିନିଥର ପାନି ଭରସି। ଏଇଟା ଏଛେନ୍ 12 ବଜେ ଆଡ଼େ କୁଲର୍ ଟିକେ।
ଆର୍ ଆମ ବାବୁ ଦେଖ କାଣା ଖୋଜୁଛନ୍, ମାନେ ଖୁଲୁନ୍ ସାର୍ ପାଇ ଯାଉଛନ୍ ପୁରା ତାଙ୍କର ପୁରା ନାଇଁ। ମତେ ଟିକେ ଦିଅ ତ ପିଇମି, ଆନ ତ ଟିକେ ଦିଅ ପିଇମା, ଦୁଇ ଜଣ ଟିକେ ଟିକେ ପିଇମା। ଦିଅ ନା ବେଟା ଦିଅ। ନାଇଁ ଦିଅନ୍ ପକ୍କା। ଦେଖ ଫ୍ରେଣ୍ଡସ୍।
ସକାଲୁ ଉଠିକରି ପୁରା କାମ୍ ଚାଲିଥିଲା ଯେ ଚାଲିଥିଲା। ଆଉ ସକାଲୁ ଉଠିକରି ଗାଧେଇ ଗୁଧା ଦେସି ବୋଲିକରି, ଆଉ ପରେ କା ଏନ୍ତା ସବୁ କାମ୍ ସରିଲେ ଟିକେ ଏନ୍ତା ଗୋଡ଼ ହାତ ଧୋଇ ପକାସି ଖାଲି। ତ ଏଇଟା ସବୁ କାମ୍ ବୁତା ସରିଲା, ନାସ୍ତା ବର୍ତନ ଧୋଇ ସାରିନି, ନାସ୍ତା ଫାସ୍ତା କରିକିନା ସବୁ କାମ୍ ସରୁ ସରୁ 12 ବାଜିଗଲା ପରେ। ସକାଲୁ ହାତ ଚାଲିଥିସି ଯେ ପୁରା 12 ବାଜି ଯାଏସି। ତ ଏଇଟା ଏଛେନ୍ ବସିକି ଟିକେ ପାନି ପିଉଛେ, ଥଣ୍ଡା ପାନି। ଆଉ ଗରମ ଦିନେ ଥଣ୍ଡା ପାନି ପିଇଲେ ହିଁ ଟିକେ ଭଲ୍ ଲାଗୁଛେ। ଆର୍ ଗରମ ପାନି ପିଇବା ଟିକେ ବି ମନ୍ ନାଇଁ ଲାଗ୍ବାର୍। ଆର୍ ଏତେ ଖରା ଯେ କହିଲେ ନାଇଁ ସରେନ। ଖରା ତ ମାନେ ଖରାରୁ ଆସିଲା ପରେ ଟିକେ ଫ୍ୟାନ୍ ପାଖେ ବସିଲେ ଟିକେ ହାଇ ଲାଗୁଛେ। ତ ଏଇଟା ଏଛେନ୍ ହଜବେଣ୍ଡ ଡବା ଗୋଟେ ଆଣିଥିଲେ, ଏଥିରେ ସାନ୍ ପାପଡ଼ି ଅନା ହେଇଥିଲା। ତ ଏଇ ଡବାଟା ଖାଲି ହେଲା ବେଲେ ଯେତେ କାନର୍ ମାନେ ସବୁ ଥିଲା ଏଥିରେ ରଖିଦଉଛେ। ଦୁଇଟା ତିନିଟା ଡବାରେ ରଖବାର୍ ପଡୁଛେ। ଆରୁ ଖୋଜୁଥିସି ନ ପିନ୍ଧବାର୍ ବେଲେ ସେଟା କାଇଁ ଗଲା, ସେଟା କାଇଁ ଗଲା ବୋଲିକରି। ତ ଏଇଟା ଏଇ ଡବା ଆନି ଦେଇଛନ୍ ଯେ ବେଲେ ଏଇଟା ସବୁ ବାଛି ବାଛି ସବୁ କାନର୍ ଫାନର୍ ସବୁ ରଖିଦଉଛେ। ଆର୍ ଆମର୍ ବାବୁ ବି ଦେଖ ମୋର୍ ସାଙ୍ଗେ ବାଛି ଲାଗୁଛନ୍ ଆଉ କହୁଛନ୍, ଚାଚୀ ଇଏ କାଣା, ଏଇଟା କାଣା? ମୁଦି ଗୁଟେ ଦେଖ ଗଲେ ହେଇଦେଲେ ଆଉ କହୁଛନ୍ ଆଚ୍ଛା ଲାଗୁଛେ। ତ ମୁଇଁ ହଁ ବାବୁ ପିନ୍ଧିଥ, ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖ ମୋର୍ ଇୟରିଙ୍ଗସ୍ କେନ୍ତା ଲାଗୁଛେ ଆପଣଙ୍କ ଫ୍ରେଣ୍ଡସ୍। ତ ଏଇଟା ଟିକେ ସବୁ ଦେଖ କେନ୍ତା ଗଦେଇ ରଖିଦେଇଛେ ପୁରା ଏତେ ସାରା। ମତେ କାନର୍ ବହୁତ ପସନ୍ଦ, ମତେ ଚେଞ୍ଜ କରି କରି ମତେ କାନର୍ ପିନ୍ଧବାର୍ ବହୁତ ଭଲ୍ ଲାଗ୍ସି ଏ। ତ ହେଇଥିଲାଗି ମୁଇଁ ବହୁତ ମାନେ କାନର୍ ଘିନି ଘିନି ରଖ୍ସି। ତ ଏଇଟା ଦେଖ ଫ୍ରେଣ୍ଡସ୍, ସବୁ ରଖିଦେନି, ଏଇଟା ପୁରା ସଜେଇ ସୁଜା କରି ରଖିଦେନି, ପୁରା ପ୍ୟାକ୍ ହେଇଗଲା ଡବାଟା। ତ କେନ୍ତା ଲାଗଲା ମୋର୍ ଇୟରିଙ୍ଗସ୍ ମାନେ ଆପଣମାନଙ୍କୁ ତ ବତାବେ। ସବୁ ସଜେଇ ସୁଜା ସାରିନି କାନରଟା ମାନେ। ତ ଏଇଟା ଏଛେନ୍ ଚାଲ ଟିକେ ଟିକେ ଗଡ଼ଗଡ଼ିମା ଆଏ। ଏଛେନ୍ ଆର୍ କିଛି କାମ୍ ନେଇନ, ଭାତ ଭୁତ ବସା ହେଇଛେ। ତ ଏଛେନ୍ ଟିକେ ଓହ୍ଲିସି, ଟିକେ ଭଲ୍ ଲାଗ୍ବା ଏ।
ଆଉ ଟିକେ ଖାଲି ଓନ୍ଲି ବାସ୍ ହେତ୍କି ଏ। ତାପରେ ଭିଡ଼ିଓ ଏଡ଼ିଟିଂରେ ଲାଗିଥିସି।
ଫ୍ରେଣ୍ଡସ୍, ଆମର ପଖାଲ ବଢ଼ା ହେଇଗଲାନ। ପଖାଲ ସାଙ୍ଗେ ଆମର କୁନ୍ଦୁରୁ ଭଜା, କି ମଜା! ତ ଫ୍ରେଣ୍ଡସ୍, ଏଟା ସବକର୍ ଲାଗି ବଢ଼ା ହେଇଗଲାନ ପଖାଲ। ଆଉ ଭେଣ୍ଡି ଭଜା ବି ହେଇଛେ, ଆରୁ ଆଲୁ ସିଝା ବି ହେଇଛେ। ବଢ଼ା ବଢ଼ି ଚାଲିଛେ ପୁରା। ଗରମ ଦିନ ବେଶୀ କରି ପଖାଲ ଫଖାଲ ଖାଇଲେ ହିଁ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆମର ପଖାଲର ଖଞ୍ଜା ବି ହେଇଗଲାନ। ଆଉ କିଏ କାଣା ଖାଇବେ ଦେଖ, ପିଆଜ ଉଆଜ, ମୁଇଁ ତ ପିଆଜ ଉଆଜ ନାଇଁ ଖାଇସି, ତ କିଏ କାଣା ଖାଇବେ। ତ ଚାଲ ଖାଇ ଖୁଆ ଦଉଁ, 2-2:30 ବାଜି ଆସିଲାନ, ଜଲ୍ଦି ଜଲ୍ଦି ଖାନା ପିନା କରୁ, କାମ ପୁରା ସାରମା। ବହୁତ ଗରମ ହଉଛେ ଆଉ ଖରା ବହୁତ ହଉଛେ। ଜଲ୍ଦି ଜଲ୍ଦି ଖୁରିଗିନା ମାଜିଲେ ଫିର୍ ଟିକେ ରେଷ୍ଟ କର୍ମା। ତ ଚାଲ ଫ୍ରେଣ୍ଡସ୍, ଖାନା ବାନା ଖାଇଦମା ଚାଲ। ଏଇଟା କିଛି ବି
बहुत ही अच्छे से पीस जाएगा। तो चलिए इसे पीस के लेके आते हैं, फिर आपको दिखाते हैं। तो फ्रेंड देखिए, इस तरीके से मैंने इसको पीस लिया है, पीसने में बिल्कुल भी दिक्कत नहीं होती, बिल्कुल अच्छे से पीस लिया है। अब एक बड़े साइज का बर्तन ले लेंगे और उसके अंदर इसको ट्रांसफर करेंगे।
ଦେଖ ଫ୍ରେଣ୍ଡସ୍, କେତେ ବର୍ଷା ହଉଛେ, ପୁରା ହାବା ଧୋକାଇ କରି ବର୍ଷା। ଏଇଟା 4 ବାଜୁଛେ, ବର୍ଷା ହଉଛେ ଯେ। ତ ଏଇଟା ଦେଖୁଥିବେ କେତେ ସୁନ୍ଦର ମୌସମ କରିଛେ। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା ଏଛେନ୍ ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ଟିକେ ବାଗର ଖାଲି ବର୍ଷା ହେଲା, ଫିର୍ ସେଇ କେ ସେଇ ଗରମ ଲାଗୁଛେ। ଜୋର ଜୋର ବି ବର୍ଷା ନାଇଁ, ଟିକେ ଖାଲି ଜୋରସେ ପଡ଼ଲା ବସ୍ ସେତ୍କି, ଟିକେ ପବନ ଉବନ ମାରଲା ବସ୍, ତାପରେ ସେଇ ଗରମ କେ ଗରମ। ତ ଏଇଟା ଏଛେନ୍ ସବୁ ମାନେ ସନ୍ଧ୍ୟା ଟାଇମ୍ରେ ସବୁ କାମ ମାନେ ସାଫ ସୁତର ସବୁ ସରିଗଲାନ, ଝାଡ଼ୁ ଝୁଡ଼ା ସବୁ ଘର ଆଉ ସନ୍ଧ୍ୟା ବି ଦିଆ ସରିଗଲାନ। ତ ଫ୍ରେଣ୍ଡସ୍, ଚାଲ ଆଉ ଏଛେନ୍ ସିଆଡ଼େ କାଣା କାଣା କର୍ମା। ତ ଏଇଟା ଏଛେନ୍ ଦେଖୁଥିବେ ଫ୍ରେଣ୍ଡସ୍, ମୋର୍ ନନ୍ଦ ଝାଲମୁଢ଼ି ବନଉଛନ୍। ଝାଲମୁଢ଼ି ବନାବାର୍ ଲାଗି ଦେଖ ଫ୍ରେଣ୍ଡସ୍, ପହିଲା ଆଲୁକେ ସିଝେଇକି ରଖା ହେଇଥିଲା। ଆଉ ଏଇଟା ଡାଲ ଭାତ, ଏଇଟା ଭାତ ହେଇଗଲାନ, ଦାଲ ବସିଛି, ଦାଲରେ ସବଜି ଡାଲମି ଏ। ତ ଚલો ମୁଇଁ ଆପଣମାନଙ୍କୁ ମୋର୍ ମୁଢ଼ି ରେସିପି ଦେଖଉଛେଁ, କେନ୍ତା ମୁଢ଼ି ବନଉଛନ୍। ତ ଏଇଟା ଏଛେନ୍ ଦେଖୁଥିବେ, ଆଲୁ କଞ୍ଚା ମାନେ ସିଝା ହେଇଥିଲା ଆଲୁ ଆର୍ ପିଆଜକେ ଏଇଟା କାଟିକରି ପକାଲେ। ତାପରେ ଏଇଟା ନୁନ୍ ପକାଲେ। ନୁନ୍ ପକାଲା ପରେ ଏଟାକେ ଟିକେ ସାନି ଦେବେ, କାଁ ନୁନ୍ଟା ଟିକେ ସାନି ହେଇଯିବା ଭଲସେ। ତ ତାପରେ ଏଛେନ୍ ଦିଆହେବା ତମର୍ ମୁଢ଼ି। ଆଉ ମୁଢ଼ି ଦିଆହେଲା, ମୁଢ଼ି ଦିଆହେବା, ମୁଢ଼ି ତାର ଉପରେ ଦିଆହେବା ମିକ୍ସଚର୍। ଆଉ ତାପରେ ମିକ୍ସଚର୍ ଦିଆ ହେଇଗଲା। ତାପରେ ଏଇଟା ଆଚାରର ଝୋଲ ଦିଆ ହଉଛେ। ତ ଫ୍ରେଣ୍ଡସ୍, ଏଛେନ୍ ଦେଖ ତାର ମଜା, ତାର ବତର ହେଇଗଲା, ପୁରା ସନା ହଉଛେ। ଏଛେନ୍ ଦେଖୁଥିବେ ଫ୍ରେଣ୍ଡସ୍, ଏତେ ଟେଷ୍ଟ ଲାଗୁଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଏନ୍ତା ବନେଇ କରି ଦେଖିବେ। ମୁଢ଼ି ବନିଗଲା ଦେଖ ଫ୍ରେଣ୍ଡ, ଚલો ଖାଏମା ସମସ୍ତେ ମିଶିକରି। ତ ଏଇଟା ଏଛେନ୍ ସବ୍ ଖାଇ ଖୁଆ ସାରିଲେ ମୁଢ଼ି ମୁଡ଼ା। ତାପରେ ଏଇଟା ସବୁଆଡ଼େ ପଡ଼ିଥିଲା ବୋଲେ ଏଇଟା ଟିକେ ଝାଡ଼ୁ ଝୁଡ଼ା କରି କୁରା ଦେସି। ତାପରେ ଯାଙ୍କୁ ସବଜି ଉବଜି ଡାଲିରେ ଡାଲମା। ଆଉ ଆଜି କିଛି ଏନ୍ତା ନେଇ ରନ୍ଧା ହୁଏ। ଆଉ ଭାତ ବନା ହେଇଗଲାନ, ଦାଲ ବସେଇ ତାରେ ସବଜି ମାନେ ଡାଲିକରି ମସଲାରେ ଭାଜି ଦେମି। ତ ଏଇଟା ଦେଖୁଥିବେ, ଏଇଟା ଦହିବରା ବନବା ବୋଲିକରି ଏଇଟା ବିରି ବାଟୁଛନ୍। ବିରିକେ ଭିଜେଇକି ରଖିଥିଲେ ଆଉ ଏଇଟା ଏଛେନ୍ ଏଇଟା ବାଟୁଛନ୍ ବିରିକେ। ଆଉ ଏଛେନ୍ ମାନେ ବଡ଼ା ଛାନିକି ରଖିଦେଲେ ଦହିରେ ଭଲସେ ଭିସିଏ। ତ ଏଇଟା ଦେଖୁଥିବେ, ବିରି ଆଉ ଟିକେ ଟିକେ କରି ଏଇଟା ଗ୍ରାଇଣ୍ଡିଙ୍ଗ କରୁଛନ୍, ଲଟକି ଯାଏସି ନା, ହେଇଥିର୍ ଲାଗି ବୋଲିକରି। ତ ଏଇଟା ଦେଖ, ଡାଲ ଆମର୍ ବନିଗଲା ଆଉ ଦାଲ ବି ବନିଗଲା, ଭାତ ବନିଗଲା। ଆଉ ଏଇଟା ଏଛେନ୍ ଇଆଡ଼େ ସୋୟାବିନ୍ ବଡ଼ି ଅନା ହେଇକରି ରଖା ହେଇଛେ। ତ ଏଇଟା ସୋୟାବିନ୍ ବଡ଼ି ବନା ହେବା। ସୋୟାବିନ୍ ବଡ଼ି ଖାଲି ଏନ୍ତା ଶୁଖା ଭଜା ହେବା। ତ ବହୁତ ବଢ଼ିଆ ଲାଗ୍ସି ଦାଲ ଭାତ ଆଉ ସୋୟାବିନ୍ ବଡ଼ିର ଭଜା। ତ ସରିଗଲା ଆଜି ମୋର୍ ରନ୍ଧା ବଢ଼ା। ଆଜି ରୁଟି ନେଇ ବନେଇନ, କାରଣ ଅଟା ବି ସରିଯାଇଛେ, ହେଥିଲାଗି ରୁଟି ନେଇ ବନେଇ। ତ ଚାଲ ଫେର୍ ଥରେ କୁଲର୍ରେ ପାନି ଭରମା। ଦିନକୁ ତିନି ଥର କୁଲର୍ରେ ପାନି ଭରବାର୍ ପଡ଼୍ସି। ତ ଏଇଟା ଏଛେନ୍ ଫେର୍ ଥରେ ଯାଉଛେଁ କୁଲର୍ରେ ଭରମି। ଏଇଟା ହେଇଗଲାନ 9ଟା, 9:30 ପାଖାପାଖି ହେଇଗଲାନ। ଯେନ୍ତି ବି ଆମର୍ କୁଲର୍ରେ ଚାର୍ ଡେଚକି ପାନି ଲାଗ୍ସି। ତ ଏଇଟା ଏଛେନ୍ ଏନ୍ତା କରିକରି ପେକ୍ କରି ପାନି ଭରିଦେମି ବେଲେ ରାତିନୁ ସକାଳ ତକ୍ ଏଇଟା ଚାଲ୍ବା କୁଲର୍। ତ ଏଇଟା ଆମେ ଆମର୍ ପାନି ଆସ୍ଲା ବେଲ୍କେ ଆମେ ସବୁ ଟାଙ୍କି ଉଙ୍କିରେ ସବୁ ଫୁଲ୍ କରିକିନା ପାନି ଭରି ଦେସୁଁ। ପାନିର ବହୁତ ଅସୁବିଧା ହେଇଯାଏସି ଏତେ ବଡ଼ ପରିବାର। ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆମର୍ ବାବୁ ଲେଖୁଛନ୍ ABCD ଆଉ ଲେଖବାର୍ ବି ଶିଖିଗଲେନ। ABCD ଲେଖିଦେଲେ ଦେଖି ଦେଖି ଲେଖି ଦଉଛନ୍। ଆଉ ତାଙ୍କର ମାନେ ଇଆଡ଼େ ସିଆଡ଼େ ହଉଛେ, ଲେକିନ୍ ଶିଖିଗଲେନ ପୁରା ABCD ଲେଖବାର୍। ତ ଏଇଟା ବସିକରି ଏଇଟା ABCD ଲେଖୁଛନ୍। ତ ଏଇଟା ଯେନ୍ତା ବି ହଉ ଗାରଉଛନ୍ ନେ।
ତ ହେଟା ଦେଖଉଛନ୍, ଦେଖ ମୁଇଁ ଲେଖି ଜାନିନ ବୋଲି ତାଙ୍କର୍ ଚାଚୁକେ ଏଇଟା କହୁଥିଲେ। ତ ବଢ଼ିଆ ଲାଗ୍ସି, ଛୁଆମାନେ ଏନ୍ତା ଲେଖୁଥିଲେ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ ବତାବେ। ତ ଏଇଟା ଏଛେନ୍ ମୋର୍ ହଜବେଣ୍ଡ ଖାଉଛନ୍। ମତେ ଖାଇବାର୍ ବିଲକୁଲ ବି ମନ୍ ନାଇଁ ଲାଗଲା ବେଲେ ମୁଇଁ ନେଇ ଖାଇନିନ। ଆଉ ସେମାନେ ଏଇଟା ଖାଉଛନ୍, ଖାଇ ସାରିଥିଲେ ନ। ଏଇଟା ଆମ୍ ଖାଉଛନ୍, ତାଙ୍କୁ ଆମ୍ ବହୁତ ବଢ଼ିଆ ଲାଗ୍ସି ଆର୍ ସୋୟାବିନ୍ ବଡ଼ି ବି ତାଙ୍କର ବହୁତ ଫେଭରେଟ୍ ଏ। ତ ପୁରା ଖୁସିରେ ଖାଉଛନ୍। ଏଇଟା ଫିର୍ ଥରେ ଏଇଟା ସବୁ ଖାଉଛନ୍ ମୋର୍ ବାଇ ଆଉ ମା ଆଉ ଏଇଟା ମୋର୍ ନନ୍ଦ କରି, ଆଉ ଏଇଟା ମୋର୍ ହଜବେଣ୍ଡ ବସିକରି ବାବୁଙ୍କୁ ପାଠ ପଢ଼ଉଛନ୍। ତ ଏଇଟା ରାତିର୍ ହେଇଗଲାନ 11 ପାଖାପାଖି। ସମସ୍ତେ ଆମର୍ ଘର ଲେଟ୍ରେ ହିଁ ଖାନା ପିନା ହେସି, ତ ଏଇଥିଲାଗି ସବ୍ ଲେଟ୍ରେ ଖାଇସୁଁ। ତ ଏଇଟା ସବ୍ ଖାଉଛନ୍। ଏଛେନ୍ ଟାଇମ୍ ବି ହେଇଗଲାନ 11ଟା। ତ ଆମର୍ ବାବୁକେ ବି ନିନ୍ଦ ନି ଲାଗବାର୍, ଆମର୍ ବାବୁ ବି ବସିଛନ୍, ତାଙ୍କର୍ ଚାଚୁ ତାଙ୍କୁ ପଢ଼ଉଛନ୍। ତ ଏଇଟା ଟିଭିରେ ଚାଲିଛେ ଜେଠାଲାଲ। ଜେଠାଲାଲ ବହୁତ ଦେଖସନ୍ ମୋର୍ ନନ୍ଦ, ତ ତାଙ୍କୁ ବହୁତ ଭଲ୍ ଲାଗ୍ସି ଏ। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆମର୍ ବାବୁ ଲେଖା ପୁରା କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖୁ।
2004।
2004 ହେଇଥିଲା,
ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଏଛେନ୍ ବାଜିଗଲାନ 11ଟା 15, ସମସ୍ତେ ଖାନା ପିନା ସରିଗଲା। ଆଉ ଏଛେନ୍ ସମସ୍ତେ ଟିକେ ହେନ କଥାବାର୍ତ୍ତା ହଉଥିଲେ, କିନ୍ତୁ ବହୁତ ହେଇଗଲା 11ଟା 15। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଆଶା କରୁଛେ ମୋର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଦେଖୁଥିବେ, ମୋର ହଜବେଣ୍ଡ ବି ଏଇଟା ଖାଇକରି ଏଇଟା ଶୋଇଛନ୍, ଗଡ଼ି ଗଡ଼ିଛନ୍। ତ ଏଇଟା ସବୁ ସରିଗଲାନ। ଆଉ ଦେଖୁଥିବେ, ଆମର ଇନ ଓଡ଼ିଶାରେ ଯେନ୍ କାଇଁ ଟ୍ରେନ୍ ଗୋ ବାଲେଶ୍ୱରରେ ହେଇଛେ ନା, ତ ବାଲେଶ୍ୱରରେ ଏତେ ବଡ଼ ଘଟଣାଟେ ହେଇଯାଇଛେ ଆଉ ବହୁତ ଖରାପ ଲାଗଲା। ଏତ୍କି ଏତ୍କି ଲୋକ ଖରାପ ହେଇଗଲେ ପୁରା। ତ ସେଇଟା ଲାଗି ବହୁତ ଖରାପ ଲାଗୁଛେ ଆଉ ବହୁତ ବର୍ଷ ପରେ ଏଇଟା ଏନ୍ତା ହେଇଛେ ନାଇଁ। ତ ଫ୍ରେଣ୍ଡସ୍, ଆଉ ଯିଏ ବି ଯାହିଁ ଯାଉଛ ଟିକେ ଦେଖି ଚାହିଁକି ସମସ୍ତେ ଯିବ। ଆଉ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କରୁଛେ। ଆଉ ମାନେ ନିନ୍ଦ ବି ଲାଗଲାନ ବହୁତ ଜୋରସେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଫିର୍ ନୂଆ ଭିଡ଼ିଓ ନେଇକିନା ଆପଣଙ୍କ ପାସ୍କେ ଆସ୍ମି। ତ ଫ୍ରେଣ୍ଡ, ପ୍ଲିଜ୍ ମୋର୍ ଭିଡ଼ିଓକେ ସପୋର୍ଟ କରୁନ୍ ଆଉ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆର୍ ମୋର୍ ଭିଡ଼ିଓ ଯେ ନୂଆ ହେଇକି ଅଛ ତ ସବସ୍କ୍ରାଇବ୍ କରବାର ବନୁଛେ। ତ ଫ୍ରେଣ୍ଡସ୍, ତ ମୋର୍ ଭିଡ଼ିଓକେ ଏନ୍ତା ହିଁ ଆପଣମାନେ ଦେଖୁଛନ୍, ଏନ୍ତା ହିଁ ପ୍ୟାର ଦଉଛନ୍ ଆଉ ଯେତ୍କି ବି ଦେଖୁଛ ବହୁତ ଖୁସି ଲାଗୁଛେ। ଆଜକାଲ ମୋର୍ ଭିଡ଼ିଓକେ ଆପଣମାନେ ବହୁତ ପସନ୍ଦ କରିଛନ୍, ମୋତେ ବହୁତ ଭଲ ଲାଗୁଛେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣମାନଙ୍କୁ ବି ଭଲ୍ ଭଲ୍ ଭିଡ଼ିଓ ଆପଣଙ୍କୁ ବି ଦେଖା, ମାନେ ସରି, ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ କରିକିନା ମୁଇଁ ପଠାମି। ତ ଫ୍ରେଣ୍ଡସ୍, ଏନ୍ତା ହିଁ ଦେଖୁଥ ଆର୍ ଏନ୍ତା ହିଁ ଆପଣଙ୍କୁ ପ୍ୟାର ଦଉଥ ଆଉ କମେଣ୍ଟ କର। କମେଣ୍ଟ କରବା ଭୁଲି ଯାଉଛ, ତ କମେଣ୍ଟ କରବ। ତ ଏଇ ଭିଡ଼ିଓକେ ଏଣ୍ଡ କରୁଛେ। ବାଏ ସମସ୍ତଙ୍କୁ ଆଉ ଗୁଡ୍ ନାଇଟ୍। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।